अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ତାଙ୍କର ମନେ ପଡ଼ିଗଲା କି ସେଦିନ ରାତିରେ ଦେବରାଜ ଆଉ ରାଜେଶ୍ୱରୀ ମିଶି ପ୍ରିୟାଙ୍କ ମୁଣ୍ଡ ଉପରକୁ ଗୋଟେ ପଥର ଛେଚି ଦେଇଥିଲେ ଆଉ ତାପରେ ମୋ ଗାଡ଼ି ଆଗକୁ ଠେଲି ଦେଇଥିଲେ। ଆଉ ଖୁବ୍ ଶୀଘ୍ର ନା ତାଙ୍କର ସବୁ ପଛ କଥା ମନେ ପଡ଼ିଯିବ। ଆଜି ତ ମନେ ପଡ଼ିଗଲା, ପ୍ରିୟାଙ୍କୁ ମାରିବା ପାଇଁ ସେ ଦେବରାଜ ଆଉ ରାଜେଶ୍ୱରୀ ଷଡ଼ଯନ୍ତ୍ର କରିଥିଲେ। ଆଉ ୟା ପରେ ଯେତେବେଳେ ସେ ଦେବରାଜ ଧରା ପଡ଼ିବ, ଆରେଷ୍ଟ ହେଇକି ନିଜ ମୁହଁରେ ମାନିବ କି ଏ ଷଡ଼ଯନ୍ତ୍ର କରିବା ପଛରେ ଆଉ କାହାର କାହାର ହାତ ଥିଲା। ଆଉ ମୋର ବିଶ୍ୱାସ, ଧୀରେ ଧୀରେ ପ୍ରିୟାଙ୍କର ସବୁ ପଛ କଥା ମନେ ପଡ଼ିଯିବ ଆଉ ଆମ ଅଂଶୁ ବଂଶକୁ ତାଙ୍କ ମା ମିଳିଯିବେ।
ରହ ବିଷ୍ଣୁ।
କ'ଣ ହେଲା ମାମା, କିଛି କହିବ କି?
ବିଷ୍ଣୁ, ତତେ ବାରମ୍ବାର କହିବା ପରେ ବି ତୁ ପାର୍ଟି ଅଧାରୁ କୁଆଡ଼େ ଗାୟବ ହେଇଗଲୁ। ଏଠି ଯୋଉମାନେ ଗେଷ୍ଟ ଆସିଥିଲେ ସମସ୍ତେ ଜାଣିଛନ୍ତି ଯେ ସୁସ୍ମିତା ସହିତ ତୋର ନିର୍ବନ୍ଧ ହେଲା। ସେଥିପାଇଁ ସୁସ୍ମିତା ପାଖରେ ନ ରହିକି ଏମିତି ଅଚାନକ ଚାଲିଯିବାଟା କ'ଣ ଠିକ ହେଲା? ଟିକେ ବି ଚିନ୍ତା କଲୁ ଯେ ଏମିତି ଯୋଉ ତୁ କଲୁ, ବାହାର ଲୋକ ସମସ୍ତେ ଟୁପୁର ଟାପୁର ହେବେ। ଏମିତି ହେଲେ ଆଉ କାହାର କିଛି ହବନି ବିଷ୍ଣୁ, ବରଂ ଆମ ଘରର ଇଜ୍ଜତ ଯିବ।
ମାମା, ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହୁଛି କହୁ, ସେ କଥାକୁ ନେଇକି ତମେ ଜମା ବି ଟେନସନ୍ ନିଅନି। ସେଥିରୁ ଆମର କିଛି ବି ମତଲବ ନାହିଁ, କାହିଁକି ନା ପ୍ରିୟାଙ୍କର ଏବେ ପଛ କଥା କିଛି ମନେ ପଡ଼ିବାକୁ ଲାଗିଲାଣି।
ତାମାନେ କ'ଣ ତୁ କହିବାକୁ ଚାହୁଁଛୁ?
କହିଲି ତ ମାମା, ପ୍ରିୟାଙ୍କର କିଛି ପଛ କଥା ତାଙ୍କର ମନେ ପଡ଼ିଲାଣି। ଆଉ ସେଟା କେମିତି ହେଲା ଜାଣିଛ? ଆକ୍ଚୁଆଲି ସେଥିପାଇଁ ଆମକୁ ଗୋଟେ ଛୋଟ ଡ୍ରାମା କରିବାକୁ ପଡ଼ିଲା। ଆମେମାନେ କହିଲୁ କି ତାଙ୍କ ମା ତାଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି, ସେସବୁ କଲୁ, ତାହେଲେ ତାଙ୍କର ପଛ କଥା କିଛି ମନେ ପଡ଼ିଯିବ। ଆଉ ସେଇଟା ସେମିତିକା ହିଁ ହେଲା। ଆଉ ତାପରେ
ଯେତେବେଳେ ମାର ଆକ୍ସିଡେଣ୍ଟ କଥା ଶୁଣିଲି, କାହିଁକି କେଜାଣି ହଠାତ୍ ମୋତେ କିଛି ଦୃଶ୍ୟ ଭଳିଆ ଦେଖାଗଲା। ଆଉ ତାପରେ ମୁଁ ଜାଣିପାରିଲି ଯେ ମୋର ଏ ଆକ୍ସିଡେଣ୍ଟ ପାଇଁ ତମେ ଦାୟୀ ନୁହଁ, ଦାୟୀ ହେଉଛନ୍ତି ଆଉ ଜଣେ।
କିନ୍ତୁ ସେ ଲୋକ କିଏ?
ଦେବରାଜ, ଦେବରାଜ ମାନସିଂ।
ଆଉ ଆଜି ତାଙ୍କର ମନେ ପଡ଼ିଗଲା କି ସେଦିନ ରାତିରେ ଦେବରାଜ ଆଉ ରାଜେଶ୍ୱରୀ ମିଶି ପ୍ରିୟାଙ୍କ ମୁଣ୍ଡ ଉପରକୁ ଗୋଟେ ପଥର ଛେଚି ଦେଇଥିଲେ ଆଉ ତାପରେ ମୋ ଗାଡ଼ି ଆଗକୁ ଠେଲି ଦେଇଥିଲେ। ଆଉ ଖୁବ୍ ଶୀଘ୍ର ନା ତାଙ୍କର ସବୁ ପଛ କଥା ମନେ ପଡ଼ିଯିବ। ଆଜି ତ ମନେ ପଡ଼ିଗଲା, ପ୍ରିୟାଙ୍କୁ ମାରିବା ପାଇଁ ସେ ଦେବରାଜ ଆଉ ରାଜେଶ୍ୱରୀ ଷଡ଼ଯନ୍ତ୍ର କରିଥିଲେ। ଆଉ ୟା ପରେ ଯେତେବେଳେ ସେ ଦେବରାଜ ଧରା ପଡ଼ିବ, ଆରେଷ୍ଟ ହେଇକି ନିଜ ମୁହଁରେ ମାନିବ କି ଏ ଷଡ଼ଯନ୍ତ୍ର କରିବା ପଛରେ ଆଉ କାହାର କାହାର ହାତ ଥିଲା। ଆଉ ମୋର ବିଶ୍ୱାସ, ଧୀରେ ଧୀରେ ପ୍ରିୟାଙ୍କର ସବୁ ପଛ କଥା ମନେ ପଡ଼ିଯିବ ଆଉ ଆମ ଅଂଶୁ ବଂଶକୁ ତାଙ୍କ ମା ମିଳିଯିବେ। ଆଚ୍ଛା, ଅଂଶୁ ବଂଶୁ କାହାନ୍ତି? ରୁହ, ମୁଁ ତାଙ୍କ ପାଖକୁ ଯାଉଛି। ଆରେ।
ବାପା, ତମେ କୋଉଠି ଥିଲ? ହଁ ବାପା, ଆମେ ତମକୁ ଘର ସାରା ବହୁତ ଖୋଜିଲୁ, କିନ୍ତୁ ପାଇଲୁନି।
ମୁଁ ଯୋଉଠିକି ବି ଯାଇଥିଲି ସେଠୁ ଗୋଟେ ଖୁସି ଖବର ନେଇକି ଆସିଛି।
ଖୁସି ଖବର? କି ଖୁସି ଖବର?
ଆଚ୍ଛା, ମତେ ଆଗ କହିଲ, ତମମାନଙ୍କୁ କ'ଣ ଦରକାର? ତମମାନେ ଯାହା ବି କହିବ ତମମାନଙ୍କୁ ମିଳିଯିବ।
ତମେ ସତ କହୁଛ?
ୟେସ୍, ସତ ସତ ସତ।
ଆମକୁ ଆମର ମାମା ଦରକାର।
ଓକେ, ଡନ୍, ତମକୁ ତମ ମାମା ମିଳିଯିବେ।
କିନ୍ତୁ ଆମକୁ ସେଇ ସୁସ୍ମିତା ଆଣ୍ଟିଙ୍କ ଭଳିଆ ମାମା ଦରକାର ନାହିଁ। ସେ ଘରେ ନ ରହିଲେ ହିଁ ଭଲ। ତାଙ୍କରି ପାଇଁ ଆମ ମାମା ଆମ ଘରକୁ ଆସିପାରୁନାହାନ୍ତି।
କିନ୍ତୁ ଏବେ ସିଏ ଏଠି ରହିବେ। ତମ ମାମାକୁ ଏ ଘରକୁ ଆସିବା ପାଇଁ ଆଉ କେହି ବି ଅଟକେଇ ପାରିବେନି, ବୁଝିଲ?
ଇଏ ଇଏ।
ଆଚ୍ଛା ଅଂଶୁ ବଂଶୁ, ଗୋଟେ କଥା ଜାଣିଛ? ଆଜି ନା ତମ ମାମାଙ୍କର ଗୋଟେ ପଛ କଥା ମନେ ପଡ଼ିଗଲା, ଯୋଉଟା ସେ ଭୁଲି ଯାଇଥିଲେ।
ସତରେ?
ହୁଁ, ଆଉ ଦେଖିବ ଆସ୍ତେ ଆସ୍ତେ ନା ତାଙ୍କର ପଛ କଥା ସବୁ କିଛି ମନେ ପଡ଼ିଯିବ, ଆଉ ସିଏ ଏଠିକି ଆମ ଘରକୁ ଆସି ଆମ ସହିତ ମିଶିକି ରହିବେ।
Love you papa.
Love you too. ଖୁସି ନା?
ସରି ମୃତ୍ୟୁଞ୍ଜୟ, ମୋର 5 ମିନିଟ୍ ଡେରି ହେଇଗଲା। ଆରେ ବସ ବସ ବସ। ଆଉ ତମେ ଯେମିତି ଥିଲ ପୁରା ଠିକ୍ ସେମିତି ଅଛ। ବହୁତ ଟାଇମ୍ ପହଞ୍ଚ, ଯେଉଁ ଟାଇମ୍ରେ ଯେଉଁଠି ପହଞ୍ଚିବା କଥା ଠିକ୍ ଟାଇମ୍ରେ ପହଞ୍ଚ।
ଅଭ୍ୟାସ, ପୁରୁଣା ଅଭ୍ୟାସ, ଆଉ ପୁରୁଣା ଅଭ୍ୟାସକୁ ବଦଳେଇବା ଏତେ ବି ସହଜ ନୁହଁ।
ହଁ, ଏବେ କୁହ କ'ଣ ଖବର?
ଆପଣଙ୍କ କହିବା ଅନୁସାରେ ମୁଁ ଯାହା ପ୍ଲାନ୍ କରିଥିଲି ଠିକ୍ ସେମିତି ହେଲା। ଆଉ ପ୍ରିୟା ମ୍ୟାଡ଼ାମଙ୍କର ଏବେ ପୁରୁଣା କିଛି କିଛି କଥା ମନେ ପଡ଼ୁଛି।
ଆରେ ଏଥିରେ ତମେ ଖୁସି ତ?
ସରି ସରି, ମୁଁ ଟିକେ ଲେଟ୍ ହେଇଗଲି, ରିଏଲି ସରି।
ନାଇଁ ନାଇଁ, ସେମିତି କିଛି ନାହିଁ ବିଷ୍ଣୁ ବାବୁ, ବସନ୍ତୁ ବସନ୍ତୁ। ମୋତେ ମୃତ୍ୟୁଞ୍ଜୟ କହୁଥିଲେ ପ୍ରିୟା ମ୍ୟାଡ଼ାମ୍ ଏବେ ଆଗ ଅପେକ୍ଷା ବହୁତ ବେଟର୍ ଅଛନ୍ତି, ତାଙ୍କର ପଛ କଥା କିଛି ମନେ ପଡ଼ିଲାଣି।
ଆଜ୍ଞା ଡକ୍ଟର, ଯେଉଁଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ସେଦିନର କିଛି କଥା ତାଙ୍କର ମନେ ପଡ଼ିଯାଇଛି।
ଯାହା ହଉ, ଇଏ ହେଉଛି ଗଡ୍ ଗିଫ୍ଟ। ଯଦି ଏମିତି ହୁଏ ନା, ତାହେଲେ ମୁଁ ଭାବୁଛି ପ୍ରିୟା ମ୍ୟାଡ଼ାମଙ୍କର ନର୍ଭ ସବୁ ଏବେ ଆକ୍ଟିଭ୍ ହେଇଗଲାଣି, ସେ ଧୀରେ ଧୀରେ ପୁରା ଠିକ୍ ହେଇଯିବେ।
ଆଜ୍ଞା ଡକ୍ଟର, ଆଉ ପ୍ରକୃତରେ ଏସବୁ ହେଇପାରିଛି କଲେକ୍ଟର ମୃତ୍ୟୁଞ୍ଜୟଙ୍କ ପାଇଁ, ସେଇଥିପାଇଁ ତାଙ୍କୁ ଯେତେ ବି thanks କହିଲେ କମ୍ ହେବ।
ଆରେ ଆପଣ ମୋତେ କ'ଣ ପାଇଁ thanks କହୁଛନ୍ତି? ଏସବୁ କେବଳ ଆପଣଙ୍କର ଇଚ୍ଛା ଆଉ ଭଗବାନଙ୍କ ଉପରେ ଭରସା ଆଉ ପ୍ରିୟା ମ୍ୟାଡ଼ାମଙ୍କ ପ୍ରତି ଆପଣଙ୍କ ମନରେ ଯେଉଁ ଭଲ ପାଇବା ଅଛି, କେବଳ ତା ପାଇଁ ସମ୍ଭବ ହେଇଛି। ଆଉ ଆପଣ ଦେଖିବେ ଆଗକୁ ବି ଆପଣଙ୍କ ଆତ୍ମବିଶ୍ୱାସ ଓ ଭଲ ପାଇବା ହିଁ ପ୍ରିୟା ମ୍ୟାଡ଼ାମକୁ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିବ। Believe my words.
ଏବେ ମୋତେ ପ୍ରିୟା ମ୍ୟାଡ଼ାମଙ୍କର କିଛି ମେଡ଼ିସିନ ଚେଞ୍ଜ କରିବା ପାଇଁ ପଡ଼ିବ। ସେ ନେକ୍ସଟ ଯେତେବେଳେ ଚେକଅପ୍ ପାଇଁ ମୋ ପାଖକୁ ଆସିବେ, ମୁଁ ସେତେବେଳେ ଚେଞ୍ଜ କରିଦେବି।
ଆଜ୍ଞା ଡକ୍ଟର, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆପଣ ପ୍ରିୟାଙ୍କୁ ବହୁତ ଜଲ୍ଦି ଠିକ୍ କରିଦେବେ। ଆଉ ତାପରେ ମୋର ଖାଲି ଏତିକି ଇଚ୍ଛା, ସିଏ ବହୁତ ଜଲ୍ଦି ଠିକ୍ ହେଇଗଲା ପରେ ସିଏ ମୋ ଘରକୁ ଆଉ ମୋ ଜୀବନକୁ ଫେରି ଆସିବେ।
ସିଓର ସିଓର, ସେ ନିଶ୍ଚୟ ଠିକ୍ ହେଇଯିବେ, ଖାଲି ଆପଣ ତାଙ୍କର ଟିକେ ଖ୍ୟାଲ ରଖନ୍ତୁ।
Thank you doctor. ଆଚ୍ଛା ତାହେଲେ ମୁଁ ଏବେ ଆସୁଛି, ଏଇ ଖୁସି ଖବରଟା ବହୁତ ଲୋକଙ୍କୁ ଦେବାର ଅଛି। ହଁ ଅବଶ୍ୟ ଏଇ ଖୁସି ଖବରଟା କିଛି ଲୋକ ଶୁଣିଲା ପରେ ଖୁସି ହେବେନି, ବରଂ ଈର୍ଷାରେ ଜଳିଯିବେ। ଏନିୱେଜ୍, ମୁଁ ଏବେ ଆସୁଛି, ମୁଁ ଆପଣଙ୍କୁ ପରେ ଫୋନ୍ କରିଦେବି।
Okay okay.
ଆସୁଛି, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।